ଯେ ଆପଣ ଶୁଣନ୍ତୁ ଯେ ସେଇଟା କହୁଛନ୍ତି ଆସନ୍ତା ବର୍ଷକୁ ମୋତେ 10-12 କିଲୋ ଯଦି ଚାରା ଦେବ, ତାହେଲେ ଆପଣ ବି କିଛି 2 ଦିନ ରହିକରି ମୁଁ ଗଛ ରହିଲା ପର୍ଯ୍ୟନ୍ତ ଆପଣ ଟିକେ ରହିକରି।
ହଁ, ଦେବି ମୁଁ। ହଁ। ହଁ, ପୁରା ଗଛ କରିକି ମୁଁ ଦେଖେଇବି ଆପଣଙ୍କୁ।
ହଁ, ବାସ୍।
ପୁରା ଗଛ କରିକି ରହିବି ମୁଁ, ରହିବି କିଛି ନାହିଁ। କିନ୍ତୁ ମୁଁ ଯଦି ଏଠି ପ୍ଲାଣ୍ଟ ବି ଛାଡ଼େ, ନିହାତି ଆପଣଙ୍କୁ ଛାଡ଼ିବି। ଆଉ କେମିତି ପ୍ରୋସେସ୍ ସେମିତି ଲଗେଇବେ ଆଉ କେମିତି ପାଣି ଢାଳିବେ, ସେଗୁଡ଼ା ବି କରିବେ।
ବାସ୍। ହଁ, ସେମିତି ନାଇଁ ବତେଇଲେ କରିହେବନି।
ଆଉ ସେମିତି ତ ମୁଁ କାହିଁକି ନା ମୋ ଛୁଆ ପିଲା ଦେଖନ୍ତୁ ଭାଇମାନେ, ମଉସା କହୁଛନ୍ତି ପୁରା ରହିକି ଆପଣ ପୁରା ଗଛ କରିବେ। ମୁଁ ସେତେ ତ ଗଛ କରିପାରିବିନି, କାହିଁକିନା ମୋ ଛୁଆ ପିଲା ବି ଅଛନ୍ତି, ଆମ ଘର ପରିବାର ବି ଅଛନ୍ତି।
ହଁ।
ମୁଁ ତାଙ୍କୁ କିଛି ଇନକମ୍ କଲେ ତାଙ୍କୁ ବି କିଛି ମାନେ ପୋଷିବି ପାଳିବି ନା ନାହିଁ?
ଅଛନ୍ତି। ହଁ।
ତ ନିହାତି ମୁଁ ଦେଖା କରିବି ଗୋଟେ ସପ୍ତାହ 2 ସପ୍ତାହ ଥରେ ଥରେ ନିହାତି ଦେଖା କରିବି।
ହଁ, ସେଇ ବାସ୍, ସେଇ ଗୋଟେ ସପ୍ତାହ 2 ସପ୍ତାହ ଯଦି ତୁମେ ରହିଗଲ ଅସୁବିଧା କିଛି ନାହିଁ ଆଉ ତାପରେ।
ଆଉ ସେଇଆ ମୁଁ ଦେଖା ନିହାତି କରିବି। ଆଉ ମୁଁ ଏଠି ରହିପାରିବିନି କିନ୍ତୁ ଆପଣଙ୍କ କତିକି ମାନେ ଗୋଟେ ସ୍ଥାନରୁ ରହିପାରିବିନି, ମୋର ବି ପରିବାର ଅଛି ଏମିତି।
ହଁ। ବାସ୍ ମାନେ ଖାଲି ତୁମେ ରହିଯାଅ ଗୋଟେ ସପ୍ତାହ, ତାପରେ ତାର ବାଗଟା ବତେଇ ଦେଲ, ତାପରେ ସେଇ ହିସାବରେ ନେଇ ଗଛଟାକୁ ରଖିବା ପାଇଁ ଆମେ ଚେଷ୍ଟା।
ନମସ୍କାର ଭାଇମାନେ, और ଗ୍ରୀନ ପରିବାର ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଉଛି ସାଧୁ ମୁଣ୍ଡା। ଯେହେତୁ ଆଜି ଗୋଟେ ଚାଷୀ ଭାଇ କତିକି ଏମିତିକି ଆସିଛି, ଯେହେତୁ ଆଗରୁ ବି ଦେଖା ହେଇଥିଲା ମଧ୍ୟ। ଆଉ ଯେହେତୁ ପୁଟଳ ଚାରା ଭାଇଙ୍କୁ ବି ଦେଇଥିଲି, ଆଉ ଯେହେତୁ କିଛି ବଞ୍ଚିଲା, ଆଉ ଭାଇ ପଚାରୁଛ ମଉସା, ତାକୁ କହିଲି ବି ମଉସା ମଝିରେ ବି କହିଲି, ଆଉ ମଉସା କହିବି ଆପଣଙ୍କୁ ବୋଲିକା, ଯେହେତୁ ବାପା ବୟସ ହେବ। ଆଉ ଏଠୁ ଆସିଛୁ ଯେହେତୁ ଆଜି ଜଷ୍ଟ ଆପଣମାନଙ୍କୁ ଦେଖେଇବା, ଜଷ୍ଟ ଯେଉଁ ଦେଖିପାରୁଥିବେ ମଧ୍ୟ, ଜଷ୍ଟ ଯେଉଁମାନେ ଯେଉଁ ଚାରା ଦେଇଥିଲି କିଛି ମରିଯାଇଛି ମଧ୍ୟ, ଆମେ ବି କିଛି ମନ ଦୁଃଖ ବି କରୁଛୁ। ଯେହେତୁ ନୂଆ ଚାଷ ଯେଉଁମାନେ ବି କରିଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, ଯେହେତୁ ନୂଆ ଚାଷ ହିସାବରେ ତ ମନ ଦୁଃଖ କରିବେନି, କିଛି ନାହିଁ। ଆଇଲା ବର୍ଷକୁ ପୁଣି ସେ ଚାଷୀ ଭାଇଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଆଉ ସେ ଚାଷୀ ଭାଇ ବି ଅଛନ୍ତି, ମୁଁ ନିହାତି ଆପଣଙ୍କୁ ଦେଖା କରିବି। ଆଉ ବାକି ରହିଲା, ପୁରା ସାହାଯ୍ୟ ମୁଁ ଦେବି ନିହାତି ଚାଷୀଙ୍କୁ ଯେହେତୁ। ଆଉ ଯାହା ବି ଯଦି ଏବେ ବି ଯଦି ଏ ବର୍ଷ ମରିଗଲା ବି ମଧ୍ୟ ଏ ବର୍ଷ, ତ ସେ ଚାଷୀ ଭାଇଙ୍କୁ କହିବି କିଛି ମନ ଦୁଃଖ କରିବେନି। ଆଇଲା ବର୍ଷକୁ ନିହାତି ଆପଣମାନଙ୍କୁ ପୁରା ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ଯେହେତୁ ଇଏ ହେଉଛି ଅଫ୍ ଟାଇମ୍ କହିବାକୁ ଗଲେ, ଯେଉଁ ଆମର ଲଗେଇବା ଟାଇମ୍ ନୁହେଁ ଇଏ ହେଉଛି। ତ ତଥାପି ମୁଁ ଚେଷ୍ଟା ବି ଚଲେଇଛି। ଆଉ ଏବେ ତ ଚାରା ତ ମିଳିବନି, କିଛି ଚେଷ୍ଟା କରିବି କିଛି ଲାଭ ନାହିଁ। ଆଉ ଯାହା ଯେତିକି ବି ଲଗେଇଛନ୍ତି ସେତିକି ବି ଚେଷ୍ଟା କରିବେ, ଯେତିକି ଏତିକି ବି ସମ୍ପୂର୍ଣ୍ଣ ମାନେ ପୁରା ଯତ୍ନ ନେବା ପାଇଁ, ଯେତିକି ବି ବଞ୍ଚିବ। ତ ନିହାତି ପୁଟଳ ଫଳୁଛି କି ନାହିଁ ନିହାତି ଦେଖିବା ପାଇଁ ନିହାତି ଆମେ କହିବି ଚାଷୀ ଭାଇଙ୍କୁ ନିହାତି ପରୀକ୍ଷା କରିବା ପାଇଁ। ଆଉ ଜଷ୍ଟ ଚାଲନ୍ତୁ ଦେଖିବା ଚାଷୀ ଭାଇଙ୍କୁ ନିହାତି କଥା ହେବା। ତ ଚାଷୀ ଭାଇ ନମସ୍କାର, ଆଉ ଆପଣଙ୍କ ପରିଚୟଟା ପୁରା ଦେବେ ଟିକେ।
ନମସ୍କାର। ମୋର ନାଁଟା ହେଉଛି ରାୟଗଡ଼ା ଗ୍ରାମରେ, ମାନେ ମୋର ନାଁ ହେଉଛି କୁଣିମିଗିରି।
ହଁ, ଆଜ୍ଞା। ଆଉ ମଝିରେ ବି ଆପଣଙ୍କୁ ଦେଖା ହେଇଥିଲା ଯେଉଁ ଚାରା ଦେବୁ ବୋଲିକା, ଚାରା ମୁଁ ଦେବି ବୋଲିକା ଦେଲି ନିହାତି ଯେତିକି ବି ଚାରା। ତ ଯାହା ତ ଅସୁବିଧା କହିଲେ, ଯେହେତୁ ଆପଣ ଟିକେ ଆଉ ଟିକେ ଅସୁବିଧା କହିଲେ ଆମ ଦର୍ଶକ ବନ୍ଧୁ ଟିକେ ଜାଣିବେ, ଯେହେତୁ ଓଡ଼ିଶାରେ ବି ଜାଣିବେ କେମିତି ଅସୁବିଧା ହେଲା କି କେମିତି ଶୁଖିଲା ଚାରା ଇଏ ସବୁ ନିହାତି କୁହନ୍ତୁ ଟିକେ।
ଏହା କଥା ଆଜ୍ଞା, ତ ଆପଣ ଯାହା ଦେଇଥିଲେ ମୁଁ ବି ସେୟାକୁ ଆଜ୍ଞା ଯତ୍ନ କରିପାରିଲି ନାହିଁ, ଖତ ଟିକେ ବି ଦେଇପାରିଲିନି ଚାରାଟାକୁ ମୁଁ ବି, ଆଉ ପାଣି ବି ଠିକ୍ ଦେଇପାରିଲିନି ପାଣିଟାକୁ। ମୁଁ ବି ପୋଟଳ ଚାଷର ଆଗରୁ ଆଜ୍ଞା କରିନାହିଁ, ତେଣୁକି ମୁଁ ଜାଣିନାହିଁ ଆଉ ତେଣୁକରି ମୁଁ ଭୁଲ କରିଦେଇଛି ଆଜ୍ଞା।
ଆଗରୁ ବି କରିନାହାନ୍ତି
ସେଇଟାକୁ ମୁଁ ଆପଣ ବି ଆସନ୍ତା ବର୍ଷ ମୋତେ ବି ଆହୁରି ବିହନ ଦିଅନ୍ତୁ, କରିବି। କିନ୍ତୁ ଏଇ ବର୍ଷ ଦେଖିବା କେତେଟା ଗଛ ବଞ୍ଚୁଛି, ସେଇ ଭିତରେ ଯେତିକିଟା ମୁଁ କରିପାରିବା କଥା କରିବି ଆଉ।
ମୁଁ ନିହାତି ଦେବି ଚାରା, କିଛି ନାହିଁ ଚାରା। ଆଉ ଯେଉଁ ବି ଯାହା ଯେତିକି ବି ମରିଗଲା କିଛି ମନ ଦୁଃଖ ବି କରିବେନି। ଆଉ ଏ ବର୍ଷ ଯାହା ଯଦି ନୂଆ ଯେଉଁ ଭାଇମାନେ ବି ମୁଁ କହିଦେଉଛି, କହି ରଖେ ଏଠି, ଯେଉଁମାନେ ବି ନୂଆ ଯେଉଁ ଚାଷ ଜାଣିପାରୁନାହାନ୍ତି, ଯେହେତୁ ଭିଡ଼ିଓ ବହୁତ ଗୁଡ଼ିଏ ପକେଇଛି, କେମିତି ଚାଷ କଲେ ଆଉ କେମିତି ବଞ୍ଚେଇବା ଗଛ, ଇଏ ସବୁକୁ ନେଇକି ମୁଁ ସବୁ ପକେଇଛି। ନିହାତି ଆପଣମାନେ ନିହାତି ଯେଉଁମାନେ ବି ନୂଆ ଆସୁଛନ୍ତି, ଆଉ ଏ ଚାଷୀ ପାଇଁ କ'ଣ ମୁଁ ଦେଖା କରୁଛି ଏଠି ସବୁବେଳେ, ମୁଁ ବି ଦେଖା କରୁଛି କ'ଣ କି ଯେହେତୁ ଆପଣ ଏମିତି ଲଗାନ୍ତୁ ସେମିତି କରନ୍ତୁ ସବୁ କହିକି ଗଲି, କିଛି ବି କିଛି ଆଉ ମଝିରେ କିଛି ଆସି ବି ପାଇଲେନି ମଧ୍ୟ, କିଛି ଭୁଲ ରହିଥିବାରୁ, ଆଉ ମୋର ବି କିଛି ଭୁଲ ରହିଥିବାରୁ ମାନେ ମୁଁ ଆସିପାରିଲିନି, ସେଥି ଯୋଗୁଁ କିଛି ଚାରା ବି ମରିଗଲା ମଧ୍ୟ। ଆଉ ଯାହା ଗୋଟେ ଗୋଟେ ଦୁଇଟା ଏମିତି ବଞ୍ଚିଛି ଚାରା ଯେତିକି ବି, ଆଉ ସେ ଚାରାକୁ ବଞ୍ଚେଇକି ନିହାତି ରଖିବା ପାଇଁ ଚେଷ୍ଟା କରିବେ ଚାଷୀ ଭାଇଙ୍କୁ କହିବି ନିହାତି।
ହଁ, ଠିକ୍ ଅଛି। ଆଉ ଆପଣ ବି ସେଇଟାକୁ ମନ ଦୁଃଖ କରିବେନି। ମୁଁ ଗଛ ଚାରା ଦେଇଥିଲି ଆଉ କିନ୍ତୁ ମରାଇ ଦେଲେ, ବଞ୍ଚେଇ ପାରିଲେନି ବୋଲି ସେ ଆପଣ ବି ମନ ଦୁଃଖ କରିବେନି। କିନ୍ତୁ ମୁଁ ତ ମାନେ ଏଇଟାକୁ କିଛି ଦିନ କାଳ ବି ଚାଷ କରିନି, କିନ୍ତୁ ଅନ୍ୟ କିଛି ମୁଁ ଚାଷ କରିଛି, କିନ୍ତୁ ପୋଟଳ ଚାଷ ବୋଲି ମୁଁ କରିନି। ଆପଣ ସେଇଟାକୁ କିଛି ମନ ଦୁଃଖ କରିକିରି ଯିବେ ନାହିଁ। ତେଣୁକରି ଆସନ୍ତା ବର୍ଷ ମୁଁ ଦେବ, ତାପରେ ଏମିତି ଯେମିତି ହିସାବରେ ଆପଣ ବତେଇଥିଲେ, ତାପରେ ସେଇ ହିସାବରେ ମୁଁ ଆସନ୍ତା ବର୍ଷ ବି ଗଛକୁ ରୋଇବି।
ଆଉ ଏଠି କ'ଣ କି ଆମର ତ କମ୍ ଟିକେ ଥିଲା, ଆମେ ଭାବିଥିଲୁ ଗୋଟିଏ ଧାଡ଼ି, ମାନେ ଗୋଟିଏ ଧାଡ଼ିରୁ କମ୍ ସେ କମ୍ ଗୋଟେ ଧାଡ଼ି ଆମେ ଏ ବର୍ଷ ପରୀକ୍ଷା କରିବା ପାଇଁ ଟୋଟାଲ୍ ମୁଁ ଦେଇଥିଲି ଗୋଟେ ଧାଡ଼ି କରିବା ପାଇଁ। ତ ଏକୁ ପାଖରେ ପାଖରେ ବି ଏଠି ମଉସାକୁ କହିଥିଲି ଯେହେତୁ ପାଖରେ ପାଖରେ ଲଗେଇବେ, ଏମିତି ଲଗେଇକି ଏମିତି ବଞ୍ଚେଇବେ ବୋଲିକା। ଆଉ କିନ୍ତୁ ଏତେ ପାଖରେ ବି ଆମର ଲଗାଯାଏନି, କିନ୍ତୁ ଏଠି ବଞ୍ଚୁଛି କି ନାହିଁ ବୋଲିକି ଆମେ ସବୁ ଟୋଟାଲ୍ ପୁରା ପାଖରେ ପାଖରେ ଲଗେଇଛୁ ଏଠି। ଆଉ ଯେଉଁ ଶୁଖିଲା ଯେଉଁ ଟିକେ ଟିକେ ଗଜା ବାହାରିଛି ସେଗୁଡ଼ା କାହିଁକିନା ଟିକେ ଖତ ଅଧିକ ଟିକେ ରହିଗଲା ଯେଉଁଟାରେ। ଆଉ ପାଣି ବି ମୁଁ କହିଲି ବଞ୍ଚେଇଲା ବେଳେ ପାଣି ଟିକେ ଟିକେ ଦେବେ, ଜଷ୍ଟ ପୁରା ପତ୍ର ନ ବାହାରିଲା ପର୍ଯ୍ୟନ୍ତ ଆପଣ ଟିକେ ଟିକେ ପାଣି ଦେବେ ବୋଲି ମୁଁ ନିହାତି କହିଥିଲି।
ହଁ।
ଆଉ ମୁଁ କିଛି ମନ ଦୁଃଖ କରୁନି, ଯେହେତୁ ମନ ଦୁଃଖ କ'ଣ ଏତିକି, ଯେହେତୁ ଚାଷୀ ଭାଇ ଯଦି ଏତେ ଖୁସିରେ ଗୋଟେ ଲଗେଇଲା ଗଛ, ଯଦି ଚାରା ଗୋଟେ ମରିଯାଏ ତ ନିହାତି ଚାଷୀ ଭାଇ ତ ଦୁଃଖ ନିହାତି କରିବେ, କାହିଁକିନା ପାଣି ଦେଇଥିଲେ, ସେ ହାଣିଥିଲେ, ମୂଳକୁ ସଜାଡ଼ିକି ବହୁତ କଷ୍ଟ ବି କରିଥିବେ ନା ନିହାତି। ସେଇଟା ମୋତେ ଅନୁଭବ କରି ଆସେ। ଆଉ ମୁଁ କହିବି ନିହାତି, ଯେହେତୁ ମୁଁ ତ କୌଣସି ମନ ଦୁଃଖ କରୁନି, ନିହାତି ଆପଣଙ୍କୁ ଦେବି ଆଇଲା ବର୍ଷ ଚାରା। କିନ୍ତୁ ଗୋଟେ ଅଳ୍ପ ଲଗେଇବେନି, ପୁରା 10 କିଲୋ ଚାରା ଦେବି ମୁଁ ଆପଣଙ୍କୁ। ଏଇ ମାନେ ଏଇଟା ପୁରା ଲଗେଇବେ ପୁରା।
ହଉ, ଠିକ୍ ଅଛି।
ଏଇଟା ପୁରା ପ୍ରୋସେସ୍ କହିବି, ଆହୁରି ଦେବି। ଆଉ ଏ ବର୍ଷ ତ ଚାରା ନାହିଁ, ଆଉ ଯେଉଁଟା ଯେତିକି ବି ଚାରା କହିଥିଲେ, ଏ ବର୍ଷ ଆହୁରି ବି ଚାରା ମଧ୍ୟ ମୋତେ କଲ୍ କରୁଛନ୍ତି। ଓଡ଼ିଶାରେ ଯେତିକି ବି ଚାରା କହୁଛନ୍ତି, ଆଉ ଭାଇ ଏ ଚାରା ଅଛି ନା, ଆମକୁ 2ଟା ଦିଅ, କିଏ କହୁଛି 5ଟା ଦିଅ, କିଏ 6ଟା, କିଏ 50ଟା, କିଏ 100ଟା, ଏମିତି ସବୁ ମାଗୁଛନ୍ତି ମଧ୍ୟ। ଆଉ ଏ ବର୍ଷ ଚାରା କାହିଁକିନା ବହୁତ ଲେଟ୍ ହେଇଗଲା, ଏଇନା ଫଳ ବାହାରିଲାନି ନା, ମୁଁ ଚାରା କୁଆଡ଼େ ଆଣିକି ଦେବି?
ଫଳ ବାହାରିବ ଆଉ। ଆମେ ବି ଭାବିଥିଲୁ, ମୁଁ ବି ଭାବିଥିଲି, କିନ୍ତୁ ଆପଣଙ୍କୁ ଚାରା ତ ଟିକେ ମୁଁ ଦେଖିଲି ଯେ ଟିକେ ଟିକେ ମୁଣ୍ଡି ଗୁଡ଼ାକ ଖରାପ ହେଇଗଲା, ତେଣୁ ଟିକେ ଶୁଖି ଯାଇଥିଲା। ଆଉ ତେଣୁକରି ମୁଁ ଭାବୁ ନାଇଁ, ମୁଁ ନାଇଁ, ହଁ, ଧ୍ୟାନ ଦେଇପାରିଲିନି।
ଏତେ ଧ୍ୟାନ ବି ଦେଲେନି ଆପଣ ବି।
ତେଣୁ ମୁଁ ଭାବୁଥିଲି ଆଉ ଟିକେ କଞ୍ଚା ଚାରା ଆଣିଦିଅ ବୋଲି ମୁଁ ଫୋନ୍ କରିବି ବୋଲି ଭାବୁଥିଲି। ଏଇ ଏବେନି ଫୋନ୍ କରିବା କଥା ଯେ ମୁଁ ତ ଏଇ ଆଣେ ତାଣେ ହେଉଛି, ଏଇ କୁବାଡ଼ାରେ ଟିକେ ବିକିବା, ସେ ବିକି ଭାଜି କରିବାରେ।
ନା, ହଁ, ଠିକ୍, କିଛି ନାହିଁ। ଆପଣ ବି ଯେଉଁ ପରିବା ବିକିବା ବିକି କରିବେ ନା, ଆପଣ ଏକୁ ତାକୁ ଦେଖିବାକୁ ପଡ଼ିବ। ହଁ, ଠିକ୍ ଅଛି। ଆଉ ଆଇଲା ବର୍ଷ ଫାଷ୍ଟ କରିବେ, ଯେମିତି ପୁରା ଫାଷ୍ଟ କରିବେ ଆଇଲା ବର୍ଷକୁ।
ହଉ।
ଆଉ ଏଠି ଯେହେତୁ ଚାଷୀ ଭାଇଙ୍କୁ କହିବାକୁ ଚାହେଁ, ସମସ୍ତେ ଯେତିକି ବି ଚାଷୀ ଭାଇ ଆମ ଓଡ଼ିଶାରେ ଦେଖୁଛନ୍ତି, ଆଉ ସମସ୍ତେ ମୋ ବିଷୟରେ ବି ଟିକେ, ଯେଉଁମାନେ ବି ନୂଆ ବି ଆସୁଛନ୍ତି, ଯେଉଁମାନେ ବି ଜାଣିନାହାନ୍ତି ମଧ୍ୟ, ଆଉ ସମସ୍ତେ କହୁଛନ୍ତି, ଯେହେତୁ କିଛି ଚାଷୀ ଭାଇ ମୋତେ ପଚାରୁଥିଲେ, ଯେହେତୁ ଆପଣ କେଉଁ ଜାଗାକୁ ଯାଇକି ଆପଣ କେଉଁ ବୁଢ଼ା ବୁଢ଼ା ବୟସମାନଙ୍କୁ ତାଙ୍କୁ ଫଟୋ ଉଠାଉଛନ୍ତି, କଥା ହେଉଛନ୍ତି। ଆଚ୍ଛା କୁହନ୍ତୁ, ଆପଣଙ୍କୁ କିଛି ଚାଷ ବିଷୟରେ କିଛି ଇଏ ମାନେ ମୁଁ ମିଛ କହୁଛି କି ମୁଁ ଆପଣଙ୍କୁ କୌଣସି ଚାଷ ବିଷୟରେ କି ଏଇ ଯେଉଁ ଚାରା ଦେବା ପାଇଁ କି ଆଉ ଅନ୍ୟାନ୍ୟ ଚାଷ କେମିତି କଲେ ଆମେ ଆଗକୁ ଯିବା, ସମସ୍ତେ କହୁଛନ୍ତି କ'ଣ ଏଇଟା ସବୁ ଭିଡ଼ିଓ ବନଉଛ, କ'ଣ ଯେଉଁ ବୁଢ଼ା ବୁଢ଼ୀ ଗୁଡ଼ାଙ୍କୁ ଭିଡ଼ିଓ ବନଉଛ, ମୋତେ କହୁଛନ୍ତି ସମସ୍ତେ। ନା, ମୁଁ ଆପଣଙ୍କୁ କିଛି ଖରାପ କଥା କହୁଛି ନା?
ନାଇଁ, ଖରାପ କହିନି କିଛି ଯେ, ଆପଣ ଠିକ୍ କହୁଛନ୍ତି, କିନ୍ତୁ ଆମେ ପରା ସେଠିକୁ ଆମେ ଟିକେ ଭୁଲିଗଲୁ। କିନ୍ତୁ ଆସନ୍ତା ବର୍ଷ ଆପଣ ସେୟା ବି କରନ୍ତୁ, କିନ୍ତୁ ଆମକୁ ଚାରା ବି ଟିକେ ଆଗତୁରା ଦିଅନ୍ତୁ, ଯେମିତି ଶୀତ ଥିବ ସେଇ ସମୟରେ ଆପଣ ବି ଚାରା ଦିଅନ୍ତୁ। ତାପରେ ଆମେ ଦେଖିବା ଗଛ କରିପାରୁଛୁ କି ନାଇଁ ପାରୁଛୁ।
ସମସ୍ତେ ବି ହଁ, ଠିକ୍, ଆପଣ ବି ଠିକ୍ କହିଛନ୍ତି। ଆଉ ଓଡ଼ିଶାରେ ବି ମୁଁ ଯେତିକି ବି ଚାଷୀ ଭାଇ ଆମର ଦେଖୁଛନ୍ତି, ସମସ୍ତେ ଯେହେତୁ କହିବି କହି ରଖେ ଏଠି, ଆମେ ଯେତେବେଳେ ଚାରା ଦେଉ, ଯେହେତୁ ଏମିତି ଟାଇମ୍ରେ ଚାରା ଦେଉ, ଯେହେତୁ ମାନେ କହିବାକୁ ଗଲେ ଆମର ମାନେ ଧାନ ବି କଟା ହେଇନଥିବ ସେ ଟାଇମ୍ରେ, ଆଉ ଚାରା ଆପଣ ରଖିପାରିବେନି। ଯେଉଁମାନେ ଉଚ୍ଚା ଜାଗା, ଯେଉଁ ଜାଗାରେ ତ ଆଗୁଆ ବି ଆପଣ ଲଗେଇ ପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ତ ସମସ୍ତଙ୍କୁ କହି ରଖେ, ଯେହେତୁ ଯେତିକି ଆମର ଚାରା ବି ଯଦି ନେଉଛନ୍ତି ଯେଉଁମାନେ ପୁଟଳ ଚାରା କମ୍ ସେ କମ୍, ତ ଏଇ ଶୀତ ପୂର୍ବରୁ ହିଁ ଆପଣମାନେ ନେବା ପାଇଁ ଚେଷ୍ଟା କରିବେ ନିହାତି। ତ କାହିଁକି ନା ତ ୟା ପରେ ଆପଣ ବଞ୍ଚେଇ ପାରିବେ ନ ବଞ୍ଚେଇ ପାରିବେ, ସେଥିଲାଗି ମୁଁ କୌଣସି ଆଗତୁରା ସେଥିପାଇଁ କୁହେ, ସବୁବେଳେ ଆଗତୁରା ଆପଣ ବୁକିଂ କରିଥାନ୍ତୁ ଭଳିଆ ଚାରା। ଆଉ ନହେଲେ ଯଦି ପଛରେ ଲଗେଇବା, ମୁଁ କହିବେ ନା ଯଦି ଚାରା ପାଇଁ କେଉଁଠି ଚାରା ମିଳିବ ନ ମିଳିବ, ସେଇଟା ମୁଁ କହିପାରିବିନି।
ସେଟା ଆଜ୍ଞା କହି ତମେ କେମିତି କହିବ ଆଉ ସେଟାକୁ ଆମେ
ଆଉ ଆପଣଙ୍କୁ ଖାଲିଟା ମୁଁ କହିବି ନା, ଯେହେତୁ ଆପଣଙ୍କୁ ଯେହେତୁ ଚାରା ଏଠି ସେଠି ବିକ୍ରି ହେଉଛି, ବିକ୍ରି ହେଉଛି ବହୁତ ଜାଗାରେ, ଆମ ଜାଗାରେ ବି ଯାଉଛି ଚାରା, ସେ ଚାରା କାହିଁକିନା ଏମିତିଆ ଚାରା ଦେଉଛନ୍ତି। ମୁଁ ଚାହେଁନା ଯେହେତୁ ଚାରା ମୁଁ ଯେତିକି ବି ଲଗାଉଛି, ମୋର ଅଭିଜ୍ଞତା ଯେତିକି ବି ଅଛି, ତ ସେଇ ଚାରା ସମସ୍ତ ଚାରା ଚାଷୀ ଭାଇଙ୍କୁ କୁହେ, ଯେହେତୁ ଆପଣ ଏଇ ଟାଇମ୍ରେ ଲଗେଇଲେ ଆପଣଙ୍କୁ ଦୁଇ ପଇସା ପାଇପାରିବେ, ଚାଷୀ ଯେମିତି ଦୁଇ ପଇସା ପାଇପାରିବ, ଯେମିତି ଇନକମ୍ କରିପାରିବେ ଦୁଇ ପଇସା ଭଲ ଭାବରେ। ତ ଏଇଆ ମୁଁ ଚାହେଁ ସବୁବେଳେ। ମୁଁ ଚାହେଁନି ଯେହେତୁ ଆପଣଙ୍କୁ ଚାଷୀ ଭାଇଙ୍କୁ ତଳେ ପକାଇବା ପାଇଁ, ମୋର ପୁରା ସାହାଯ୍ୟ କରିବା ପାଇଁ ପୁରା ବି ଚେଷ୍ଟା ଚାଲିଛି ଏଇ ଆମର ୟୁଟ୍ୟୁବ୍ ଦ୍ୱାରା। ଯେତିକି ବି ଚାଷୀ ଭାଇ ଅଛନ୍ତି ମଧ୍ୟ ଦେଖୁଛନ୍ତି ମଧ୍ୟ। ଆଉ ଚାରା ଯେଉଁ ଆପଣ ପାଉନାହାନ୍ତି, ଯେଉଁ ଚାରା, ମୁଁ କହୁନି ମୁଁ ଆପଣମାନଙ୍କୁ ମୋତେ ପଇସା ଦିଅନ୍ତୁ ଚାରା ଦେବା ପାଇଁ। ଆଉ ମୁଁ ଗୋଟେ ଜାଗାକୁ ଯାଇଥିଲି ମଧ୍ୟ ଏମିତି ଜାଗାକୁ, ଆଉ ଚାଷୀ କ'ଣ ଭାବୁଛନ୍ତି, ଯେହେତୁ ଇଏ ଯେହେତୁ କିଛି ବି ଆମେ ଗୋଟେ ଗୋଟେ ଚାଷୀ ବି ଅଛନ୍ତି, କିଛି ବୁଝି ବି ପାରୁନାହାନ୍ତି। ଆଉ କହୁଛନ୍ତି ଯେହେତୁ ମୁଁ ଚାହେଁ ଯେହେତୁ ଓଡ଼ିଶାରେ ଯେତିକି ବି ଚାଷୀ ଅଛନ୍ତି, ଆମେ ସମସ୍ତେ ବି ଏକାଠି ହେବା। ମୁଁ କିନ୍ତୁ କୌଣସି ମନ୍ତ୍ରୀ ନୁହେଁ ଭାଇ, ଯେଉଁମାନେ ବି ଦେଖୁଛନ୍ତି ଓଡ଼ିଶାରେ ଆପଣ ଯେଉଁ, ମୁଁ ମନ୍ତ୍ରୀ ବି ନୁହେଁ। ମୁଁ ଚାହେଁ ଯେହେତୁ ଓଡ଼ିଶାକୁ ଯେହେତୁ ଚାରା କେଉଁଠି ଚାରା ପାଇପାରୁନାହାନ୍ତି, ପକାଇ ପାରୁନାହାନ୍ତି, ତଳେ ଯେଉଁ ପକାଇ ପାରୁନାହାନ୍ତି, ତ ସେ ଚାରାକୁ ମୁଁ ବି ଆପଣଙ୍କୁ ନିହାତି ମାନେ ଫ୍ରିରେ ଦେବା ପାଇଁ ଚେଷ୍ଟା ବି ଚଲେଇଛି। ଚାଷୀଙ୍କୁ କେମିତି, ଚାଷୀ ଭାଇଙ୍କୁ କେମିତି ଆଗକୁ ଯିବେ, ସେ ଅନୁସାରେ ମୁଁ ଚେଷ୍ଟା ବି ଚଲେଇଛି ଫୁଲ୍। ଆଉ ଖାଲି ପୁଟଳ ଚାରା ନୁହେଁ, ମାନେ ଅନ୍ୟ ଯେତିକି ବି ଚାଷ କରୁଛନ୍ତି ଆପଣ, ସେ ମଞ୍ଜିଠୁ ଆରମ୍ଭ କରିକି ସାର ବିଷଠୁ ଆରମ୍ଭ କରିକି ଦେଖନ୍ତୁ, ଆପଣ ଓଡ଼ିଶାରେ ସବୁ ଦେଖୁଥିବେ ଚାଷୀ ଭାଇ ମଧ୍ୟ। ମୁଁ ଏଠି ମିଛ କହୁନି, ଏଠି ଆମର ଗୋଟେ ମଉସା ଭଳିଆ, ଆଉ ମୋର ଏତେ ଇନକମ୍ ନାହିଁ ଯେ ମୁଁ ଆପଣଙ୍କୁ ସେତିକି ଚାରା ବର୍ତ୍ତମାନ ଦେଇପାରୁନି। କେବଳ ଏଇ ସୋସିଆଲ ମିଡ଼ିଆରେ ଚାଲିଛି ବୋଲିକା ମୁଁ ଆପଣଙ୍କୁ ଯେହେତୁ ମଦତ ମାଗୁଛି କି ସାହାଯ୍ୟ ମାଗୁଛି, ମୋତେ ନିହାତି ସାହାଯ୍ୟ କରନ୍ତୁ ଏଇ ଭିଡ଼ିଓ ଦ୍ୱାରା। ଆଉ ଏଇ ଭିଡ଼ିଓ ଦ୍ୱାରା ଏଇ ସାରା ଓଡ଼ିଶାକୁ ମୁଁ ହେଲ୍ପ କରିବା ପାଇଁ ଚେଷ୍ଟା ଚଲେଇଛି। ମୁଁ ବି ଜଣେ ଗରିବ ଗରିବ ଘରର ଛୁଆ ଗୋଟେ। ମୁଁ ଏମିତି ଧନୀ ଘରର ଛୁଆ ନୁହେଁ କି ମୁଁ କହିଦେବି ଆପଣଙ୍କୁ ଉଡ଼ାଜାହାଜ ଦେଇଦେବି, ସେତିକି ନୁହଁ। କ୍ଷମତା ଏତିକି ଅଛି ମୋର, ଯେତିକି ବି ବିଲ ଅଛି, କମ୍ ସେ କମ୍ ମୁଁ ବି ଚାଷ କଲେ ବଞ୍ଚିପାରିବି, ବହୁତ ସୁନ୍ଦରରେ ବଞ୍ଚିପାରିବି। ଆଉ ଏତେ ପ୍ରୋବ୍ଲେମ୍ ଏମିତି ଆସିଗଲା ଯେ ଆମ ଘର ପରିବାର ନେଇକି ଆପଣଙ୍କୁ କହିଥିଲି ମଧ୍ୟ ଆଗରୁ ବି, ତ ସେଇ ପ୍ରୋବ୍ଲେମ୍ ନେଇକି ଖାଲି ୟୁଟ୍ୟୁବରେ ପଇସା ମୁଁ ଇନକମ୍ କରୁନି ବର୍ତ୍ତମାନ ସୁଦ୍ଧା। ସମସ୍ତେ ଭାବୁଥିବେ ଇନକମ୍ କରୁଛି, କୌଣସି ବି ଚାରା ସବୁ ଯାହା କହୁଛି ମିଛ କହୁଛି ବୋଲି। ମୁଁ କୌଣସି କାହାରିକୁ ମିଛ କହିନି। ଆପଣ ଚାଷ କରିକି ବଞ୍ଚିବେ, ମୁଁ କାହିଁ ମିଛ କହିବି ଆପଣଙ୍କୁ?
ମିଛ କାହିଁ କହିବେ?
ହଁ ନା, ଆପଣ ମୋତେ ଦେଉଛନ୍ତି କି?
ନାଇଁ।
ଏମିତି ସମସ୍ତେ ମାନେ ଏଇ ୟୁଟ୍ୟୁବରେ ସେମିତି ସମସ୍ତେ ଭାବୁଛନ୍ତି।
ଭାବୁଛନ୍ତି।
ହଁ ପା। ଆଉ ଇଏ ତ ଖାଲି ଭିଡ଼ିଓ ଏଠି ସେଠି ବନେଇ ଦେଉଛି, ଆଉ ମୁଁ ଖାଲି ମିଛ କହୁଛି, ଏମିତି ସେମିତି କହୁଛନ୍ତି, ସମସ୍ତେ କହୁଛନ୍ତି। ଦେଖନ୍ତୁ, ଚାରା ଯେତିକି ବି ମାଗୁଛନ୍ତି ମୋତେ, କମ୍ ଓଡ଼ିଶା ସାରା କମ୍ ସେ କମ୍ ଯେତିକି ବି ଆମର ଦେଖୁଛନ୍ତି ଓଡ଼ିଶାରେ, ସମସ୍ତ ନମ୍ବର ପାଇଯାଉଛନ୍ତି। ଯେଉଁମାନେ ବି ନୂଆ ଆସିବେ, କିଛି କିଛି ଭାଇ କହୁଛନ୍ତି ଆପଣ ନମ୍ବର ଦେଉନାହାନ୍ତି, ଆପଣ କଥା ହେଉନାହାନ୍ତି, ଏମିତି ସବୁ ସମସ୍ତେ କହୁଛନ୍ତି। ଆଉ ଚାଲନ୍ତୁ, ଇଏ ସବୁ ଯେତିକି ଆପଣ ଜଷ୍ଟ ଦେଖେଇବି, ଏ ସବୁ ଯେତିକି ମୋ ବି ଚାଷ କରୁଛି, ଏବଂ ଆଇଲା ବର୍ଷ ନିହାତି 10 କିଲୋ ଭଳିଆ ଚାରା ଦେବା ମୁଁ ଚେଷ୍ଟା କରିବି। କିଛି ମନ୍ଦ କରନି, ଯେତିକି ବି ଚାରା ନଷ୍ଟ ହେଲା ନଷ୍ଟ ହଉ, କିଛି ଅସୁବିଧା ନାହିଁ। ଆମ ଭାଗ୍ୟ ନୁହେଁ, ଆମ ଯେହେତୁ ଯତ୍ନ କରିବା, ଆମେ ଇଏ କହୁଛି ମେନ୍ ଯତ୍ନ କରିବା, ମେନ୍ ହେଉଛି ଯତ୍ନ।
ସେଇଟାକୁ ଯେ ଆପଣ ଶୁଣନ୍ତୁ ଯେ ସେଇଟା କହୁଛନ୍ତି ଆସନ୍ତା ବର୍ଷକୁ ମୋତେ 10-12 କିଲୋ ଯଦି ଚାରା ଦେବ, ତାହେଲେ ଆପଣ ବି କିଛି 2 ଦିନ ରହିକିରି ମୁଁ ଗଛ ରହିଲା ପର୍ଯ୍ୟନ୍ତ ଆପଣ
ହଁ, ଦେବି ମୁଁ। ହଁ, ପୁରା ଗଛ କରିକି ମୁଁ ଦେଖେଇବି ଆପଣଙ୍କୁ, ପୁରା ପୁରା ଗଛ କରିକି ରହିବି, ମୁଁ ରହିବି, କିଛି ନାହିଁ। କିନ୍ତୁ ମୁଁ ଯଦି ଏଠି ପ୍ଲାଣ୍ଟ ବି ଛାଡ଼େ, ନିହାତି ଆପଣଙ୍କୁ ଛାଡ଼ିବି। ଆଉ କେମିତି ପ୍ରୋସେସ୍ ସେମିତି ଲଗେଇବେ, ଆଉ କେମିତି ପାଣି ଢାଳିବେ, ସେଗୁଡ଼ା ବି କରିବେ। ଆଉ ସେମିତି ତ ମୁଁ କାହିଁକି ନା ମୋ ଛୁଆ ପିଲା ଦେଖନ୍ତୁ ଭାଇମାନେ, ମୋ ସା କହୁଛନ୍ତି ପୁରା ରହିକି ଆପଣ ପୁରା ଗଛ କରିବେ। ମୁଁ ସେତେ ତ ଗଛ କରିପାରିବିନି, କାହିଁକିନା ମୋ ଛୁଆ ପିଲା ବି ଅଛନ୍ତି, ଆମ ଘର ପରିବାର ବି ଅଛନ୍ତି। ମୁଁ ତାଙ୍କୁ କିଛି ଇନକମ୍ କଲେ ତାଙ୍କୁ ବି କିଛି ମାନେ ପୋଷି ପାଳିବି ନା ନାହିଁ? ତ ନିହାତି ମୁଁ ଦେଖା କରିବି, ଗୋଟେ ସପ୍ତାହ 2 ସପ୍ତାହ ଥରେ ଥରେ ନିହାତି ଦେଖା କରିବି।
ବାସ୍, ସେଇ ଗୋଟେ ସପ୍ତାହ 2 ସପ୍ତାହ ଯଦି ତୁମେ ରହିଗଲ ଅସୁବିଧା କିଛି ନାହିଁ। ଆଉ
ସେଇଆ ମୁଁ ଦେଖା ନିହାତି କରିବି। ଆଉ ମୁଁ ଏଠି ରହିପାରିବିନି କିନ୍ତୁ ଆପଣଙ୍କ କତିକି, ମାନେ ଗୋଟେ ସ୍ଥାନରେ ରହିପାରିବିନି, ମୋର ବି ପରିବାର ଅଛି।
ଖାଲି ତୁମେ ରହିଯାଅ ଗୋଟେ ସପ୍ତାହ, ତାପରେ ତାର ବାଗଟା ବତେଇ ଦେଲ, ତାପରେ ସେଇ ହିସାବରେ ଗଛଟାକୁ ରଖିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ
ନିହାତି ପୁରା ଏଠି ଯେହେତୁ ଏଇ ଆପଣଙ୍କର ଏଇ ଯେଉଁ ଆମର ରାୟଗଡ଼ା ଏରିଆରେ ନିହାତି 10 ଜଣ ଚାଷୀଙ୍କୁ ମୁଁ ଠିକ୍ କରିବି। ଆଉ ଏଇ 10 ଜଣ ଚାଷୀ ଭିତରୁ ଯେମିତି ଆପଣ ଯେମିତି ଏଇ ଲାଗିକି ରହିଛନ୍ତି, ଚାଷ ଯେମିତି କରୁଛନ୍ତି ଲାଗିକି ପୁରା ଫୁଲ୍ ରାଗିକି, ମାନେ ପୁରା ଲାଗି ଲାଗି କରୁଛନ୍ତି ଆମର ଚାଷ ଯେମିତି, ଏଇଟା ମୋତେ ପସନ୍ଦ ଲାଗେ ଯେତିକି। ଆଉ ଏଇ ପୁଟଳ ଚାରା ବି ଆପଣ ନିହାତି ବଞ୍ଚେଇବେ ବୋଲିକା ମୋର ଆଶା।
ବଞ୍ଚେଇବୁ, କାହିଁ ବଞ୍ଚେଇବୁନି?
ଆଉ ଇଏ ସବୁ ଯେତିକି ବି ଚାଷ କରନ୍ତି, ଏତେ ମେହନତ କରୁଛନ୍ତି, ଆଉ ଏଟା ଆଉ ଟିକେ ମେହନତ, ଆଉ କ'ଣ କି? ଥରେ ଖାଲି ଗଛ ହେବା ଦରକାର।
ଗଛ ହେବା ଦରକାର, ତାପରେ ଟିକେ ଖୁସିଆ କୁଡ଼ିଆ କରିଦେଲେ।
ସେଟା ତ ଏଇ ଯେମିତି ଆପଣ ଏଇ ଯେଉଁ ଅନ୍ୟ ଅନ୍ୟ ଚାଷ ଯେମିତି କରୁଛନ୍ତି ସେମିତି କରିପାରିବେ ଆପଣ, କିଛି ଅସୁବିଧା ନାହିଁ। ସେଥିଲାଗି ସମସ୍ତଙ୍କୁ କୁହେ, ଯେହେତୁ ଆଗୁଆ ଯଦି ଚାରା ଯେଉଁମାନେ ବି ନେଉଛନ୍ତି ଆଗୁଆ ପୁରା, ସେମାନଙ୍କୁ ପୁରା ମୁଁ ଚେଷ୍ଟା ବି ପୁରା ଫୁଲ୍ ବି ଚଲେଇବି, ଆଉ ସେମାନେ ଚାରା ଯେମିତି ଆଗୁଆ ନେଇପାରିବେ ଯେମିତି। ମୁଁ ଯେହେତୁ 2 ମାସ ଆଗରୁ ବି ମୁଁ କୁହେ, ଚାରା ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି ସେମାନେ ଆପଣ ବୁକିଂ ବି କରନ୍ତି। ଆଉ ବୁକିଂ କରେଇଥିଲେ କିନ୍ତୁ ପହଞ୍ଚେଇ ପାରିଲେ, ଏତେ ଇନକମ୍ ନାହିଁ ଯେ ଆମ କତିରେ ମୁଁ ଆପଣଙ୍କୁ ପହଞ୍ଚେଇ ଦେବି ଆପଣଙ୍କ ଘର ପାଖକୁ, ହେଲା କି? ଆଉ କିଛି ଚାଷୀଙ୍କୁ କହିଲି, ଆପଣ ଯେଉଁ ଆସୁଛନ୍ତି ଆପଣ ଚାରା ବି ନେଇକି ପାରିବେ, କିଛି ଅସୁବିଧା ନାହିଁ ବୋଲି। ତ ଚାଲନ୍ତୁ, ଏଇଠି ଆମେ ଭିଡ଼ିଓ ରଖୁଛୁ। ଯଦିଓ କିଛି ଭୁଲ ଭାଲ ମୋର ତ୍ରୁଟି ରହୁଛି, ମୋତେ କ୍ଷମା କରିଦେବେ ଟିକେ। ତ ନମସ୍କାର।